ଦରିଆପାରିରୁ ଶୁଭିଛି ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ ଏବଂ ଉତ୍କଳ ମାଟିର ଗାଥା। ଓଡ଼ିଆ ସମାଜ ବର୍ଲିନ ଇଭି ତରଫରୁ ମହାସମାରୋହରେ ପାଳନ ହୋଇଛି ଓଡ଼ିଆ ନବବର୍ଷ ଏବଂ ଉତ୍କଳ ଦିବସ। କାର୍ଯ୍ୟକ୍ରମରେ ଜର୍ମାନୀରେ ଅବସ୍ଥାପିତ ଭାରତୀୟ ଦୂତାବାସ ହରିଶ ପାର୍ବଥାନେନୀ ଏବଂ ତାଙ୍କ ପତ୍ନୀ ନନ୍ଦିତା ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ। ଏଥିରେ କେବଳ ବର୍ଲିନ ନୁହେଁ, ସମଗ୍ର ଜର୍ମାନୀରୁ ଶତାଧିକ ଓଡ଼ିଆ ସାମିଲ ହୋଇ ଓଡ଼ିଆ ନବବର୍ଷକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଏହି ଅବସରରେ ଓଡ଼ିଶୀ ନୃତ୍ୟ, ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତରେ ଝୁମିଥିଲେ ସମସ୍ତେ। ସମସ୍ତଙ୍କ ଭିତରେ କୁଇଜ୍, ଚିତ୍ରାଙ୍କନ ପ୍ରତିଯୋଗିତା, ପଟ୍ଟଚିତ୍ର ପ୍ରଦର୍ଶନୀ, ଫ୍ୟାସନ୍ ଶୋର ମଧ୍ୟ ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅବସରରେ ବର୍ଲିନରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ। ବିଦେଶରେ ଥାଇ ମଧ୍ୟ ପ୍ରବାସୀମାନେ ଯେଉଁଭଳି ଭାବରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ଭାଷାର ପ୍ରଚାର ପ୍ରସାର ଦିଗରେ କାମ କରିଛନ୍ତି, ତାର ଭୂୟସୀ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ସମାଜ ତରଫରୁ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ ଅଧ୍ୟକ୍ଷା ସୁପ୍ରିୟା ମହାନ୍ତି।